ରାୟଗଡ଼ା ଜିଲ୍ଲାରେ ତାଣ୍ଡବ ରଚିଛି କାଳବୈଶାଖୀ। ଘଣ୍ଟାଏ ଧରି ସାରା ଜିଲ୍ଲାରେ ପ୍ରବଳ ବର୍ଷା ହେବା କାରଣରୁ ଯାତାୟାତ ଓ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ମୁନିଗୁଡ଼ା, ଗୁଣୁପୁର, କୋରାପୁଟ ରାସ୍ତାରେ ବିରାଟକାୟ ଗଛ ଧରାଶାୟୀ ହେବା ଯୋଗୁଁ ଯାତାୟାତ ଠପ୍ ହୋଇପଡ଼ିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଉପରେ ଗଛ ପଡ଼ିବା କାରଣରୁ ଅଧା ଜିଲ୍ଲା ଗତକାଲି ଅନ୍ଧାରରେ ରହିଥିଲା। ଦିନରେ ପାଗ ଶୁଖିଲା ଥିବା ବେଳେ ଅପରାହ୍ନ 3ଟା ପର୍ଯ୍ୟନ୍ତ ବର୍ଷାର କୌଣସି ସଂକେତ ନଥିଲା। 4ଟାରେ ପାଗ ମେଘୁଆ ହେବା ସହ 5ଟାରେ ଆରମ୍ଭ ହୋଇଥିଲା ବର୍ଷା। କିଛି ସମୟ ଝିପିଝିପି ବର୍ଷା ପରେ ପବନ ବହିବା ଆରମ୍ଭ ହୋଇଥିଲା। ଘଡ଼ଘଡ଼ି ସହ ପବନର ବେଗ ତୀବ୍ର ହେବା ପରେ ବର୍ଷା ମଧ୍ୟ ବଢ଼ିଥିଲା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା। ପୁଣି ରାତି 8ଟାରେ କିଛି ସମୟ ପାଇଁ ବର୍ଷା ହୋଇଥିଲା। ବର୍ଷା ଓ ପବନର ପ୍ରଭାବ ସାରା ଜିଲ୍ଲାରେ ରହିବା ଯୋଗୁଁ ବିଭିନ୍ନ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହେଉଛି। ଥେରୁବାଲି ନିକଟରେ ବିରାଟକାୟ ଗଛ ରାଜପଥ ଉପରେ ଉପୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ମାଲବାହୀ, ଯାତ୍ରୀବାହୀ ଯାନବାହନ ଅଟକି ରହିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ରାସ୍ତା ଉପରୁ ଗଛ ହଟାଇବା କାମରେ ଲାଗି ପଡ଼ିଥିଲେ। ସେହିପରି ରାମନଗୁଡ଼ା କୁଜେନ୍ଦ୍ରୀ ରାସ୍ତାରେ ମଧ୍ୟ ଗଛ ଉପୁଡ଼ିବା ଯୋଗୁଁ ଯାତାୟାତ ବନ୍ଦ ହୋଇ ରହିଥିଲା। ରାୟଗଡ଼ା ସହରର କୋଟଲାଗୁଡ଼ା ସମେତ ସହରର 12ରୁ 15 ସ୍ଥାନରେ ଗଛ ଉପୁଡ଼ି ବିଦ୍ୟୁତ୍ ଖୁଣ୍ଟ ଉପରେ ପଡ଼ି ରହିଥିଲା। ବୁଧବାର ସକାଳ ପର୍ଯ୍ୟନ୍ତ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇପାରିନଥିବା ବେଳେ ଗ୍ରାମାଞ୍ଚଳରେ କାଳବୈଶାଖୀ ତାଣ୍ଡବ ଯୋଗୁଁ ବିଦ୍ୟୁତ୍ ସେବା ଠପ୍ ହୋଇପଡ଼ିଛି। ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ସହ ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।